ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଛତିଶଗଡ ଓ ଓଡିଶା ରାଜ୍ୟ ପୋଲିସ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଅବାଧ ଭାବରେ ହୋଇପାରିବ, ସେ ନେଇ ଦୁଇ ରାଜ୍ୟ ପୋଲିସ ବିଭାଗ ତରଫରୁ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ଜୁନ୍ 13 ତାରିଖରେ ବହୁମୂଲ୍ୟ ମତଦାନ ଦେଇ ପ୍ରାର୍ଥୀ ବାଛିବେ ଲୋକେ। ଏନେଇ କଳାହାଣ୍ଡି ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ।
ଡିଷ୍ଟ୍ରିକ୍ଟ ଇଲେକ୍ସନ କମିଶନ, SP ଏମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଆଜି ଏଠି ଆମର ଇଣ୍ଟର ଷ୍ଟେଟ୍ର ଚୁନାବ ବିଷୟରେ ଆମେ ଆଲୋଚନା କଲୁ। ଏହି ଚୁନାବରେ ପଇସା ପତ୍ର କାରବାର, ଗଞ୍ଜେଇ, ମଦ ଚୋରାଚାଲାଣ ହେଉଥିବା, ଅନ୍ୟାନ୍ୟ ବନ୍ଧୁକ ଏବଂ ନକ୍ସଲ ଗତିବିଧି, ଆଣ୍ଟି ସୋସିଆଲ ମାନଙ୍କର ଗତିବିଧି, ୱାରେଣ୍ଟ ମାନଙ୍କୁ ଧରିବା, ଏସବୁ ଯାକ ଆମେ ତା ଉପରେ ଡିସ୍କସନ୍ କଲୁ। ଆମର ନିର୍ବାଚନ ଯେମିତି ଶାନ୍ତିରେ ହେବ, ସୁରୁଖୁରୁରେ ହେବ, ଫେୟାରରେ ହେବ ଏବଂ ଅବାଧରେ ହେବ, ସେଥିପାଇଁ ଆମେ ଆଜି ଏଠି ମିଟିଂ କରିବୁ।
इसमें शामिल हुए हैं और इसमें विशेषकर दो मुद्दों पर, जो कानून व्यवस्था को प्रभावित करने वाले तत्वों पर जो है कि अपनी निगरानी रखने के लिए, दूसरा जो नक्सलवादी माओवादी है वो भी चुनाव को जो प्रभावित करते हैं, ऐसी सूचनाओं को आदान प्रदान करने के लिए अपने मीटिंग रखा गया और हम आपस में सूचनाओं का आदान प्रदान करके अब बेहतर तरीके से काम करें और शांतिपूर्ण चुनाव संपन्न हो।